ସିଂ ବରିହାଙ୍କୁ ସେଠି ନେତୃତ୍ୱ ଦେଇଥିଲେ, ତାଙ୍କର ଝିଅଙ୍କୁ ଯେତେବେଳେ ପ୍ରତିନିଧିତ୍ୱ କରିବାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଲେ, ୟା ଫଳରେ ସାଧାରଣ ଜନତା ଖୁସି ହେଇଥିଲେ ଏବଂ ସେମାନଙ୍କର ବିଶ୍ୱାସ ଥିଲା ଏ ନେତୃତ୍ୱ ହିଁ ଏ ଅଞ୍ଚଳର ଆଉ ଯୋଉ ବକେୟା କାମ ଅଛି କରିପାରିବେ। ତେଣୁ ଆଜି ତାହା ମଧ୍ୟ ଦେଖାଯାଇଛି ଏବଂ ରେକର୍ଡ ସଂଖ୍ୟକ ମତଦାନ ଯୋଉ ଆସିଛି, ଏ ଅଦ୍ଭୁତପୂର୍ବ ଜନାଦେଶ ଯୋଉ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଆସିଛି, ପୁଣି ଥରେ ପ୍ରମାଣିତ କରୁଛି ଯେ ନବୀନ ବାବୁ ହିଁ ଏକମାତ୍ର ବିକଳ୍ପ ଏବଂ ବିକାଶ ଧାରାକୁ ସେ ନେଇପାରିବେ। ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏକି ଲୋକଙ୍କ ସହିତ ଏବଂ ଓଡ଼ିଶାର ବିକାଶ।
ଏଇ ଲିଡିଂ ଆପଣ ଏଇ ଲିଡିଂ ଆଶା କରୁଥିଲେ ନା ଅଧିକ ଆଶା କରୁଥିଲେ ନା କମ ଆଶା କରୁଥିଲେ?
ଶୁଣନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଆଷ୍ଟ୍ରୋଲୋଜର ନୁହେଁ, କିନ୍ତୁ ଆମେ ସମସ୍ତେ କହିଥିଲୁ ଯେ ଭଲ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିବେ ଏବଂ ନବୀନ ବାବୁଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଜନାଦେଶ ଆସିବ। ଏ ସମସ୍ତଙ୍କର କଥା। ନିଜେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ରଖିଥିଲେ ଯେ ପଦ୍ମପୁରବାସୀ ତାଙ୍କ ସପକ୍ଷରେ ରହିବେ, ବିଜୁ ଜନତା ଦଳ ସପକ୍ଷରେ ରହିବେ, ବର୍ଷାଙ୍କୁ ଆଶୀର୍ବାଦ ଦେବେ, ଏ କଥା ମଧ୍ୟ କହିଥିଲେ। ଏ କଥା ମୁଁ କେବଳ କହୁନି, ବିଜୁ ଜନତା ଦଳ ନେତା କେବଳ ନୁହଁ, ଗଣମାଧ୍ୟମ ମଧ୍ୟ ଆକଳନ କରିଥିଲା ଯେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କର ଜିତାପଟ ହବ, ଭଲ ବ୍ୟବଧାନରେ ଜିତିବେ।
ଆଚ୍ଛା ଅତନୁ ବାବୁ, ରେକର୍ଡ ଭୋଟିଂ ହେଇଥିଲା ଏଥର। ରେକର୍ଡ ଭୋଟିଂ ସହ ପ୍ରଶାସନିକ କ୍ରିୟାଶୀଳତା ଭୋଟ ହାରକୁ ବିଜେଡିର ଅଧିକ ସପକ୍ଷରେ ନେବାରେ ସକ୍ଷମ ହେଲା କି?
ଶୁଣନ୍ତୁ, ମୋର କହିବାର କଥା, ପଦ୍ମପୁର ବାସୀ ମୋଟାମୋଟି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ରହିଛନ୍ତି। ଭୋଟ ହାର କେତେ କମିଲା, କେତେ ବଢିଲା, ତା ସହିତ କିଛି ଇଏ ନାହିଁ। ସେମାନଙ୍କର ନିଷ୍ପତ୍ତି ଥିଲା ଯେ ନବୀନ ବାବୁଙ୍କ ସପକ୍ଷରେ ମତଦାନ ଦେବେ, ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଭୋଟ ଦେବେ। ତେଣୁ ଭୋଟ ହାର ଯେତେବେଳେ ବଢିଲା, ନ୍ୟାଚୁରାଲି ବ୍ୟବଧାନ ମଧ୍ୟ ସେଇ ମାତ୍ରାରେ ମଧ୍ୟ ବଢି ବଢି ଚାଲିଲା। ୟା ଦେହରେ ନୂତନତ୍ୱ ନାହିଁ।
ତା ଛଡା ଏଥର ପଦ୍ମପୁର ଉପନିର୍ବାଚନରେ ପ୍ରଥମ ଥର ଜଣେ ମହିଳା କ୍ୟାଣ୍ଡିଡେଟକୁ ଟ୍ରାଏ କରାଗଲା, ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଗଲା। ହୁଏତ ଏକ୍ସପେରିମେଣ୍ଟାଲ ବେସିସରେ କରାଯାଇଥାଇପାରେ, କିନ୍ତୁ କେତେ ଦୂର ଗ୍ରାଉଣ୍ଡରେ ସେ ଗ୍ରହଣୀୟ ହେବେ ସେ ନେଇକି ଦଳ କଣ କେମିତି ପ୍ଲାନିଂ କରିଥିଲା?
ଶୁଣନ୍ତୁ, ଗ୍ରାଉଣ୍ଡରେ ଗ୍ରହଣୀୟ ହେବେ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୟ ରଞ୍ଜନ ସିଂ ବରିହା ବାର ବାର ସେଠୁ ଜିତିଛନ୍ତି, ବିଜୁ ବାବୁଙ୍କ ସମୟରେ ଜିତିଛନ୍ତି, ନବୀନ ବାବୁଙ୍କ ସମୟରେ ଜିତିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଜିତିଛନ୍ତି। ତେଣୁ ତାଙ୍କ ଝିଅଙ୍କୁ ଦିଆହେଇଛି।
Congress 2197 votes. Vidyadhar Panda of Akhil Bharat Hindu Mahasabha 189 votes. Mukteshwar Das of Odisha Janata Party 149 votes. Udit Bondia Independent 231 votes. Gangadhar Saha Independent 224 votes. Devarchand Nayak Independent 312 votes. Brindavan Purohit Independent 291 votes. Seshadev Sahu Independent 615 votes. And Nota has secured 1195 votes. So the BJD candidate Srimati Barsha Singh Bariha is leading the BJP candidate Pradeep Purohit by 21,919 votes. Okay, thank you.
ନିହାତି ଭାବରେ ଅତନୁ ସାର୍, ଆପଣ ଶୁଣୁଥିଲେ 21,000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥିନୀ ଆଗୁଆ ରହିଛନ୍ତି। ଆପଣ ଗ୍ରାଉଣ୍ଡରେ ମଧ୍ୟ ଯାଇଥିବେ, ଆମେ ବି ଗ୍ରାଉଣ୍ଡକୁ ଯାଇଥିଲୁ। ନେତାଠୁ ପ୍ରସଙ୍ଗ ଅଧିକ ଆଲୋଚନା ହେଇଥିଲା ପଦ୍ମପୁରରେ। ବର୍ତ୍ତମାନ ଯେତେବେଳେ ଏତେ ଆଗୁଆ ରହିଛି ଏବଂ ଟ୍ରେଣ୍ଡ ଆପଣ ଦେଖନ୍ତୁ, ଏକ ପ୍ରକାର ଆପଣ ଖୁସି ମନାଉଥିବେ, ଖୁସି ଥିବେ ମଧ୍ୟ, ଦାୟିତ୍ୱ ବଢିଗଲା ଏବଂ ଅନେକ ପ୍ରତିବଦ୍ଧତା ମଧ୍ୟ ଆସିଯିବ, କରିବାକୁ ପଡିବ ଆପଣଙ୍କୁ।
ଶୁଣନ୍ତୁ, ଆମ ଦଳ 2000 ମସିହାରୁ 2022 ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନରେ ଏଇ ଯୋଉ ସଫଳତା ପାଉଛି, ମୁଁ ଆପଣଙ୍କୁ କହିଦିଏ, ନିର୍ବାଚନ ସରିଗଲା କେବଳ ଖୁସି ମନେଇବା ଆମର କାମ ନୁହନ୍ତି ଦଳର କର୍ମୀ ମାନଙ୍କର। ଇଏ ଗୋଟେ ବିରାଟ ଦାୟିତ୍ୱ। ଏବଂ ସବୁବେଳେ ନବୀନ ବାବୁ କହିଛନ୍ତି, ନିର୍ବାଚନ ପରେ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କଲେ ଏବଂ ଯେଉଁମାନେ ଆମେ ସବୁ ଯାଇଥିଲୁ, ସେଠିର ସମସ୍ୟାର କିଭଳି ଭାବରେ ଖୁବ ଶୀଘ୍ର ସମାଧାନ ହବ, ସେ ସମସ୍ୟାକୁ କିଭଳି ଭାବରେ ଟେକଅପ୍ କରାଯିବ, ଏ ଦାୟିତ୍ୱ କାର୍ଯ୍ୟକ୍ରମ ମଧ୍ୟ ଆଗେଇଥାଏ। ସେଇଥିପାଇଁ ସାଧାରଣ ଲୋକଙ୍କର ଭରସା, ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ।
ତାହେଲେ ପଦ୍ମପୁର ଭୋଟର କିଛି ଭିଜନକୁ ଦେଖି ଭୋଟ ଦେଇଛନ୍ତି କି?
ଶୁଣନ୍ତୁ, ଦୁଇ ତିନୋଟି ଜିନିଷ ଯଦି ଆପଣ ଦେଖିବେ, ପଦ୍ମପୁର ବାସୀ ବିକାଶରେ ବିଶ୍ୱାସ କରନ୍ତି, ସେ ଅଞ୍ଚଳର କିଭଳି ଭାବରେ ବିକାଶ ଏବଂ ଆଜି ପାଇକମାଲର ଏନ୍ଏସି କଥା କୁହନ୍ତୁ କିମ୍ବା ପଦ୍ମପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ସେଠି ପିଇବା ପାଣିର ସମସ୍ୟା କଥା କୁହନ୍ତୁ କିମ୍ବା ଚାଷ ଜମିକି ଯୋଉ ପାଣିର କ୍ଷେତକୁ ପାଣି ଯିବାର ସମସ୍ୟା କଥା କୁହନ୍ତୁ, ବହୁବିଧ ସମସ୍ୟା ଦେଖାଯାଇଥିଲା। ବିଗତ ଦିନରେ ଅନେକ ସମସ୍ୟା ପୂରଣ ହେଇଛି, ଆଉ କିଛି ସମସ୍ୟା ମଧ୍ୟ ପାଇପ ଲାଇନରେ ଥିଲା ଏବଂ ଆଉ କିଛି ସମସ୍ୟା ମଧ୍ୟ ନିର୍ବାଚନ ପରେ ପୂରଣ ହେବ ବୋଲି ସୂଚନା ଦିଆଯାଇଥିଲା। ଏ ଭରସା ବିଶ୍ୱାସ ପଦ୍ମପୁର ବାସୀଙ୍କର ରହିଛି।
ଆଚ୍ଛା, ସେଇ ପ୍ରତିଶ୍ରୁତି ଭିତରେ ଶ୍ରୀଯୁକ୍ତ ନାୟକ, ଯେମିତିକି ଚାଷୀଙ୍କୁ ଇନପୁଟ ସବସିଡି ଘୋଷଣା କରାଗଲା ନିର୍ବାଚନ ପାଖାପାଖି ସମୟରେ, ପୁଣି ଯେତେବେଳେ ଜିଲ୍ଲା ଦାବି ଜୋର ଧରିଥିଲା ସେତେବେଳେ ବି ଜିଲ୍ଲା ଦାବି କରାଯିବା ପୂରଣ କରାଯିବା ନେଇକି ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା। ଆଉ ତା ଛଡା ଅନୁକମ୍ପା ଭୋଟଟି ମଧ୍ୟ ବିଜେଡି ଫରେ ରହିବ ବୋଲି ସେତେବେଳେ ଆଶା କରାଗଲା। ତା ଛଡା ସବୁଠୁ ବଡ ଫ୍ୟାକ୍ଟର ଯୋଉଟା କି ଆପଣଙ୍କ ଦଳ ପାଇଁ ଗୋଟେ ବଡ ଗୁରୁତ୍ୱ ବହନ କରେ, ନିଜେ ଷ୍ଟାର ପ୍ରଚାରକ ଟପରେ ଯିଏ ଅଛନ୍ତି ବିଜେଡି ସୁପ୍ରିମୋ, ଦଳର ମୁଖ୍ୟ, ମାନେ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଯାଇକି ସେ ସ୍ଥାନରେ ପ୍ରଚାର କରୁଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମ ଦଳ କେବଳ ପ୍ରତିଶ୍ରୁତିରେ ବିଶ୍ୱାସ କରେନି, କାମରେ ବିଶ୍ୱାସ। ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀ ଦେଖୁଥିବେ, ବିଜେପୁର ନିର୍ବାଚନ ମଣ୍ଡଳୀର ଅନେକ କାମ ବାକି ରହିଥିଲା। 400 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେଇକିରି ବର୍ତ୍ତମାନ କାମ ଚାଲିଛି। ଏବଂ ଅନ୍ୟ ଯେତେ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ସମସ୍ୟା ରହିଛି, ସେ କେନ୍ଦ୍ରାପଡ଼ାର ମହାକାଳପଡ଼ା କଥା କୁହନ୍ତୁ କିମ୍ବା ପଦ୍ମପୁର କଥା କୁହନ୍ତୁ କିମ୍ବା ବିଜେପୁର କୁହନ୍ତୁ କିମ୍ବା ମାଲକାନଗିରି କଥା କୁହନ୍ତୁ, ଇଏ ଲୋକଙ୍କ ପାଇଁ ଯୋଉ ସମସ୍ୟା ରହିଛି ସେ କାମ ଗୁଡ଼ିକୁ ଟେକଅପ୍ କରାଯାଏ ଏବଂ କାମ କରାଯାଏ। କେବଳ ନିର୍ବାଚନ ସରିଗଲେ, ନିର୍ବାଚନ ବେଳେ ଇସ୍ୟୁ ବିରୋଧୀ ଦଳ ତିଆରି କରନ୍ତି, କିନ୍ତୁ ସେ ଇସ୍ୟୁରେ କିଛି ଫରକ ପଡ଼େନି। କାହିଁ କିଛି ଇସ୍ୟୁର କିଛି ଆଧାର ନଥାଏ। ଆଧାର ନଥିବା ଇସ୍ୟୁ ଗୁଡ଼ିକ କେତେକ ସେ ଉଠେଇଥାନ୍ତି। ଚାଷୀଙ୍କ ସମସ୍ୟା କହୁଥିଲେ ଆପଣ, ଆଜି କହୁଥିଲେ ଇନପୁଟ ସବସିଡି କଥା। ଇନପୁଟ ସବସିଡି ପ୍ରତିଶ୍ରୁତିରେ ରହିନି। ଇନପୁଟ ସବସିଡି କଥା ଯେତେବେଳେ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ପଡିଲା, ସେତେବେଳେ ଯେତେବେଳେ ଫେଲ ମାରିଲା, ତାର ଯେତେବେଳେ ପହଞ୍ଚିବା କଥା ଲୋକଙ୍କ ପାଖରେ, ଯୋଉ ତାଙ୍କର ଯୋଉ କ୍ଲେମ ପହଞ୍ଚିବା କଥା ପହଞ୍ଚିଲାନି, ସେ ସମୟରେ ଏ ଇନପୁଟ ସବସିଡି କଥା ମଧ୍ୟ।